Hello friends, good evening, welcome back to my channel. ଆଜି ଆମେ ନାନୀଙ୍କ ଘରକୁ ଆସିଛୁ, ଏବେ ଜଷ୍ଟ ପହଞ୍ଚିଲୁ। ଏଠି ଦେଖନ୍ତୁ, ଭାଣେଜୀ ପୁରା ଟେଷ୍ଟି ଟେଷ୍ଟି ମୋମୋ ବନାଉଛନ୍ତି, ସବୁ ରେଡି କରିକି ରଖିଛନ୍ତି। ଆଉ ପୁରା ଏଇଠି ଦେଖନ୍ତୁ, ମୋମୋର ଷ୍ଟଫିଂ ସବୁ ରେଡି ହେଇକି ଅଛି। ଆପଣମାନେ ଭିଡ଼ିଓ ଟିକେ
ଓଜଲ, ଆଜି କ'ଣ ବନା ହଉଛି?
ଆଜି ବନା ହଉଛି veg momo, very yummy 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 yummy, no, tasty tasty.
ସେ କାକାଙ୍କୁ ଆମେରିକାରେ ଅଛନ୍ତି, ସେ ଆସିଛନ୍ତି, ସେଇଠୁ ବାହାରିଛି। ଆଉ ଆମେରିକାରୁ ଆସିଲା ମାନେ ଯାହାହେଲେ ବାହାରିବ।
Hi Shubham.
ସେ ଯେତେ ସାନିଟାଇଜ
Hi Shubham. Hi Shubham. ଏଟା କଣ ଥଣ୍ଡା ଥଣ୍ଡା ପବନ ଶୁଣୁଛି।
ଆଇଲୁ ଟିକେ।
ସାଚୁନ।
ଏଇ,
ନା ଗଲ ଯାଉଛି ଯାଉଛି।
ଛୋଟ ଦୀପୁ, ଛୋଟ ଦୀପୁ ନା, ଛୋଟ ଦୀପୁ ନା କଣ?
ଏଇଟା କଣଟା ଦେଖିଆ, ଖାଇଲା ବେଳେ ଦେଖିଆ କଣ କରୁଛନ୍ତି। ଭଲ ହଉଛି ମାନେ। ହାଇ ଶୁଭମ, ହାଇ କହିଦେ। ଏମିତି ଧର, ଏମିତି ଏମିତି ହାଇ କହିଦେ। ହ୍ୟାଲୋ। ତୁ ତ ମାମାକୁ ଯାଇକି ମତେ ଦେଖା। Where is the Ragula? There, there, there. Where's Ragula? Wow. ଏଇଟା ହାତ ଇଏ। See this cooker. କୋଉଠି କାଢ଼ା ବନାଉଛି? See this Rasun and ginger.
ବନ୍ଦ କର ଏବେ, ଷ୍ଟପ୍ କର, ତୁ ଅନ୍ଧାର।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭାଣେଜୀ ତାଙ୍କର ମୋମୋ ବନାଉଛନ୍ତି ଆଉ ମୁଁ ଏଇଠି କାଢ଼ା ବନାଇବା ପାଇଁ ଏଇଠି ଅଦା ଛେଚୁଛି। ଅଦା ଛେଚି ସାରିଲା ପରେ ସେ ପାଣି ବି ଗରମ ହେଇଗଲାଣି, ତେଜପତ୍ର ପକାଇ ଦେଇଛି ଆଉ ଅଦା ଛେଚିକି ପକାଇଦେବି। ତାପରେ ଗୋଲମରିଚ ଗୁଣ୍ଡ, ଡାଲଚିନି, ଅଳ୍ପ ଲବଙ୍ଗ, ଗୁଜୁରାତି, ହଳଦୀ, ଅଳ୍ପ ଟିକେ ଲୁଣ ଆଉ ମିସିରି। ଆପଣମାନେ ଚାହିଁଲେ ବି ତୁଳସୀ ପତ୍ର ବି ସେଥିରେ ଆଡ଼୍ କରିପାରିବେ। ଏଇଟା ଦେହ ପାଇଁ ବହୁତ ଭଲ ଭଲ ଆଉ କରୋନା ଟାଇମ୍ରେ ବି ଏଇଟା ଏମିତି କାଢ଼ା ବନେଇକି ପିଇବା ଦେହ ପାଇଁ ବହୁତ ଭଲ।
ଫାଷ୍ଟ ହେଇଛି, ଛୁଆ ଦେଇଛି। ଗୋଲମରିଚ ଛେଚା ଅଛି।
ଏଇଟା ଗୋଲମରିଚ।
ହଁ, ଅଳ୍ପ ପକେଇଛି ଗୋଲମରିଚ। ମିସିରି ପକଉଛ ନା ଚିନି ପକଉଛ?
ମିଶିରିଟା ଭଲ।
ଗୋଲମରିଚ, ଅଦା, ତେଜପତ୍ର, ମିସିରି। ଏଟା ହେଲା ଡାଲଚିନି। ପୁରା ଟିକିଲି ପୁରା ପରଫେକ୍ଟ ବନଉଛି ମୋମୋ, କେତେ ସୁନ୍ଦର ଲାଗୁଛି।
Thank you. ଏଇଟା ଟିକେ ନେଇକି ଫ୍ରିଜରେ ରଖିଦେବୁ।
ନାଇଁ ତ, ତୋ ସାନ ଭଉଣୀ କାହିଁ ଆସିନି?
ଏ ମା, ତାକୁ ଏବେ ଡାକୁନି, ଲାଷ୍ଟରେ ତାକୁ ଡାକିବ। ସେ ଯେତେବେଳେ ଆଜି ଆସିଥିଲା ନା, କହିଲା କି ଆଜି ସୂର୍ଯ୍ୟ ଆସିବ।
ହୁଁ ହୁଁ
ଫ୍ରେଣ୍ଡସ୍, ମୋମୋର ରେସିପି ମୁଁ ଆପଣମାନଙ୍କୁ କହୁଛି। ଏଇଠି ଦେଖନ୍ତୁ, ଏଇଠି ମଇଦାକୁ ଦଳିକି ଭାଣିଜି ରଖିଦେଇଥିଲେ ଆଉ ତା ଷ୍ଟଫିଂରେ ସବୁ ପ୍ରକାର ଭେଜିଟେବଲ୍ସ, ଯେମିତିକି ପତ୍ରକୋବି, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର। ଆପଣମାନେ ଚାହିଁଲେ ବି ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ଆଉ ଏଥିରେ ପନିର ବି ଆଡ଼୍ କରାହେଇଛି। ତାକୁ ତେଲରେ ହଳଦୀ ଲୁଣ ପକାଇକି, ଗୋଲମରିଚ ଗୁଣ୍ଡ ଟିକେ ପକାଇକି ଫ୍ରାଏ କରାହେଇଛି। ସେଇ ଷ୍ଟଫିଂକୁ ମଇଦା ଭିତରେ ଏମିତି ଏମିତି ସେପ୍ର, ପିଠା ସେପ୍ର, ପୁର ଟାଇପ୍ର ଦେଇକି ତାକୁ ଏମିତି ଗଢ଼ିଦେବେ ଆଉ ତାକୁ ଗରମ ତେଲ ଗରମ ହେଇଗଲା ପରେ ଛାଣି ନେବେ।
କେକ୍ ଖାଇବୁ?
ହଁ, ଖାଇବି।
ଆଗ ଫାଷ୍ଟ ତୋ ନାଁ କହ, କ'ଣ କହ?
ମୋ ନାଁ ହେଉଛି ବୈଭବୀ ବର୍ଦ୍ଧିନୀ ଆଉ ମୋ ନିକ୍ ନାମ ହେଉଛି ଓଜଲ। ଏଇଟା ଖାଯାଉଛି ଏବେ।
ହଉ, ଠିକ୍ ଅଛି।
କ'ଣ ନା, ତୁ ଖାନି। ତାର ସିଙ୍ଗଡ଼ା ବନାଇଥିଲା, ସିଙ୍ଗଡ଼ା। ଆରେ ଚିପ୍ସ ଗୁଡ଼ା କିଛି ରଖିଥିବ।
ଓଜନ ସବୁ ଦେଇଦେବି?
ଚିପ୍ସ ଗୁଡ଼ା ସିଏ ସବୁ ନେଇକି ମୋଡ଼ାମୋଡ଼ି କରୁଛି।
କ'ଣ ସବୁ ଦେଇଦେବି?
ହଁ, ସବୁ।
ତୋ ଭଉଣୀ ପାଇଁ ରଖିବୁନୁ?
ସେ ତ ଏଇଟା ଖାଏନି ନା, ସେ ଖାଲି ରାଗୁଆଟା ଖାଏ। ଖାଇବ ଦେଖିକି ପଡ଼ିବ।
ଛାଣିଲି। ଆଁ।
ଛାଣୁ ଛାଣୁ।
ହଁ, ସିମରେ କରିବୁ, ସିମରେ କଲେ ମଇଦାଟା କ୍ରିସ୍ପି ହବ।
ଟିକେ ଖାଲି ତା ଉପର କୋଟଟା ଟାଣ ଟିକେ ହେଲେ ବାହାର କରିଦେବ।
ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ମୋମୋ ଆଡ଼୍ କରିଦେବି ଆଉ ସେଇଟା ହାଲକା ଫ୍ରାଏ ହେବ, ବେଶୀ ଫ୍ରାଏ ହେବନି, କାହିଁକିନା ସେଇଟା ହାଲକା ଫ୍ରାଏ ହେଇଗଲା ପରେ, କାଢ଼ି ସାରିଲା ପରେ ତାପରେ ଗୋଟେ କୋଟେଡ଼ ଦିଆହେବ। ସେ କୋଟେଡ଼ଟା ବେସନ ଆଉ ତା ଦେହରେ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଜାଣିପାରିବେ। ଏଇଟା ମୁଁ ଏବେ ମୋମୋଟା ଛାଣି ଦେଉଛି ହାଲକା ଫ୍ରାଏରେ, ତାପରେ ମୁଁ ଆପଣମାନଙ୍କୁ କହୁଛି।
ଏଇ ଗୋଡ଼ ଧୋ, ଗୋଡ଼ ବାଥରୁମ୍
ଆଉ ଟିକେ ଟିକେ ହେଲେ କାଟିଦବ।
ଏଇଟା ଏଇଠି ରଖିଦେ, ସେଠି ବସ। ପିଲା ତାକୁ ଦେଖେ, ଟିକେ ଖାଆନ୍ତୁ।
କ'ଣଟା?
ଏଇ ବାଦାମ।
ନା ନା, ସେଇଟା ତ ଖାଇବା, କାହିଁକି ଦଉଛ?
ହଁ, ସେ ଖାଇବେ, ଏଥିରେ ହବ।
ଆଇସ୍କ୍ରିମ୍ ପୁରା ଲାଷ୍ଟ।
ହଁ, ମୁଁ କଣ କରିବି କହ?
ହେଇଗଲା ଟିକେ, ଦେଖିଲ, ଏତିକି ହାଲକା ଫ୍ରାଏ ହବ, କାଟିଦେବି ତ?
ଓଜେଲ ତୋର ତାକୁ ଟିକେ ଟିକେ ଓଲଟେଇ ଦିଅ। ଓଜନ ନେଇଦେ ଫୋନଟା।
ଅଟକିକି ଅଛି।
ଏଠି ଭାଲୁ ତା ମାମା।
ଥଣ୍ଡା ହେଇଯାଉ। ସେଇଟା କ'ଣ ସେଇଟା?
ତନ୍ଦୁରୀ ମ୍ୟାରିନେସନ ବୁଡ଼େଇ ଦେଲେ ହବ ଯେ ଲାଷ୍ଟକୁ ଯାହା ବଞ୍ଚିବ କରିଦେବ ଆଉ।
ହଉ, ଠିକ୍ ଅଛି। ହଉ, ସେ ଗୋଟେ ତମେ କରିଦିଅ, ମୁଁ ତାପରେ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମୋମୋ ଉପରେ ଯେଉଁ କୋଟେଡ଼ଟା ଦିଆହେଉଛି, ସେଥିରେ ବେସନ ଆଉ ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଲୁଣ, ହଳଦୀ ସବୁ ମିଶା ହେଇକି ପେଷ୍ଟଟା ବନା ହେଇଛି। ତାପରେ କୋଟେଡ଼ ଦିଆହେଉଛି। ତାପରେ ତାକୁ ତାୱାରେ ଫ୍ରାଏ ଟାଇପ୍ର କରାହେବ, ଟିକେ ଜଷ୍ଟ ଫ୍ରାଏ କରାହେବ।
ଏଇଟା ହେଲା ତନ୍ଦୁରୀ ମୋମୋ। କଣ କହିଲୁ? ତନ୍ଦୁରୀ ମୋମୋ ମ୍ୟାରିନେସନ।
ଏଇଟା ହେଲା ତନ୍ଦୁରୀ ମୋମୋ ଆଉ ଗୋଟେ ନର୍ମାଲ ମୋମୋ ହେବ।
ୟୁଟ୍ୟୁବ ଫୁଟ୍ୟୁବରେ ସବୁ ଦେଖୁଛୁ।
ଦୁଇ ପ୍ରକାର ମୋମୋ ଏଇଠି ବନା ହେଉଛି, ଆପଣମାନେ ଦେଖନ୍ତୁ।
ଭେଜ ଭେଜ। ବହୁତ ଲଣ୍ଡା ହବ ଆଜି।
ଲଣ୍ଡା ନାହିଁ, ମୁଁ ଲଣ୍ଡା ହବାର ନାହିଁ ମୋର।
ତୋ ମାମା ତ କହିଲେ କି ତାକୁ ଲଣ୍ଡା କରିବାର ଅଛି।
ମୋ ଚୁଟି ମୁଁ ଯେମିତି କାଟିବି।
ସେଇଟା ପ୍ଲିଜ ସେଇଟା ଫୋକସ୍ କରିବା କଥା, ସେଇଟା ଯୋଉଟା ବନା ହଉଛି ସେଇଟା।
ସେଇଠି ଜୁମ୍ କରିଦେଲେ।
ଜୁମ୍ କରିଦେଲେ କ'ଣ?
କାଢ଼ାଟା ଅଲମୋଷ୍ଟ ଡନ୍ ହେଲାଣି।
ଯେମିତି ହେଲାଣି 4-5 ଦିନ 6 ଦିନ ସାନିଟାଇଜ କରି କିଛି ମାନେ।
ଏଇ ବର୍ଷଟା ଯିବ କରୋନାରେ, ଆର ବର୍ଷ ବି
ଆଉ କେତେ ଅଛି ମା?
ସରିଲା।
ହେଇଗଲା।
ହଁ, ଦେଇଦେ। ଖାଇଥିଲା, ବହୁତ ଶୀଘ୍ର ଖାଇଥିଲା ଆଜି।
ଦେଇଦେ ନାହିଁ। ମାମା, ତମେ ଖାଲି ଇଏ କର, କଣ କହିଲ, ପ୍ଲେଟଟା ଆଣିକି ମତେ ଦେଇଦିଅ।
ହଁ, ସେଇ ଷ୍ଟିଲ୍ ପ୍ଲେଟ୍ ଦେଇଦେ, କିଛି ଅସୁବିଧା ନାହିଁ।
ଏ ଦଉନ।
ଆରେ ଦେ, ଷ୍ଟିଲ୍ ପ୍ଲେଟ୍ ଦେ, ମାଜିକି ଥୋଇବାକୁ ଲାଗିଲେ ଏଇଥର।
ସାଙ୍ଗେ ସାଙ୍ଗେ ମୁଁ ମାଜିଦେବି।
ଆରେ କିଛି ଅସୁବିଧା, ଷ୍ଟିଲ୍ ପ୍ଲେଟ୍ରେ ଆରାମସେ ଖାଇଦେବେ। ଷ୍ଟିଲ୍ ଅଛି। ଷ୍ଟିଲ୍ ପ୍ଲେଟ୍ ନ କଲେ ଚଳିବ।
ଅ ଅ ଅ ଅ ଅ ଅ ଅ।
ବିରି ଚାଉଳ ବତୁରେଇବି ବତୁରେଇବି ବୋଲି ମୋର ଜମା ମନେ ନାହିଁ।
ଦେଖନ୍ତୁ, ତାୱାରେ ଯେଉଁଟା ଫ୍ରାଏ କରାହେଉଛି ସେଇଟା ହେଲା ତନ୍ଦୁରୀ ମୋମୋ, ଆଉ ଯେଉଁଟା କଡ଼େଇରେ ଫ୍ରାଏ କରାହେଉଛି ସେଇଟା ଟିକେ ଡିପ୍ ଫ୍ରାଏ ହେବ, ସେଇଟା ନର୍ମାଲ ଭେଜ୍ ମୋମୋ।
ସେଇଟା କ'ଣଟା ଟିକିଲି?
କାଢା ପିଇଲୁନି ନା?
ମିଓନିସ୍।
ନା, ପିଇବିନି ଆଉ।
ହଁ, ବଢିଆ ଲାଗୁଥିଲା, ଆଉ ଟିକେ ଖାଇଲୁନି।
ଏଇଟା ଟିକଲି କ'ଣ?
ମିଓନିସ୍।
ଆଁ।
Mayonnaise, mayonnaise.
ଦେଖନ୍ତୁ, ରେଡ଼ି ହେଇଗଲା ଦୁଇ ଟାଇପ୍ର ମୋମୋ, ତନ୍ଦୁରୀ ମୋମୋ ଆଉ ଗୋଟେ ହେଲା ଭେଜ୍ ମୋମୋ।
ବାଡ଼।
ଖାଇବୁ?
No, no, no.
ଖାଇଦେ ବାବା।
ମୁଁ କହୁଛି।
ହେଇନି। ସୋୟମ, କେମିତି ଲାଗୁଛି? ଗୁଡୁଲ, ଓଜୁ।
ବଢିଆ ଲାଗୁଛି।
ଆପଣ ଛେନା ପଡ଼ିଲେ।
ନା।
ଏବେ ଢିଲା ହେଇଯିବ।
ହୁଁ।
ଏବେ ଢିଲା ହେଇଯିବ।
ହୁଁ।
ଆଗରୁ ଟାଇଟ୍ ଥିଲା, ଏବେ ଢିଲା ହେଇଯିବ।
ତୁ ସୁଟ୍ କରିପାରୁନୁ, ଅସ୍ଥିର କରିଦେଉଛୁ। ଏଠି କ'ଣ ଚାଲିଛି କହିଲୁ?
ସେଇଠି ଚାଲିଛି ଏଇ ଯୋଉ
ଏମିତି ବଦମାସ କାଇଁ ହଉଛୁ?
ଏଇ ଶୁଭମର ଚାଲିଛି ଚୁଟି କଟା। ଇଏ ଦେଖ, ଇଏ କେତେ ଇଏ ପୁରା ନର୍ଭସ ହେଇକି ଅଛନ୍ତି। ଦେଖ କେତେ ନର୍ଭସ ହେଇକି ଅଛନ୍ତି। ଆଉ ଆଜିର ରିପୋର୍ଟ ହଉଛି କି ଆଜି ଶୁଭମ ପୁରା ଲଣ୍ଡା ହବା ଯାଉନାହାନ୍ତି। ଇଏ ପୁରା ଏମିତିଆ ମୋ ଭଳିଆ ବାଳ ରଖି ଯାଉଛନ୍ତି।
ସବୁଆଡ଼େ ଦୂରରୁ ଦେଖା, ଦୂରରୁ ଦେଖା, ଦୂରରୁ ଦେଖା।
ସେମିତି ଏଇଠି ସେମ୍ କରି କାଟିଦବ କଣ?
ତ ଆଜି ଚାଲିଛି ଶୁଭମର ହେୟାର କଟ୍।
ଏତେ ବଦମାସ ଛୁଆ, ଚୁଟି ଦେହ ସାରା ହବ କେମିତି ଜାଣିପାରୁଛୁ?
ଏମିତି କାଟିଦେଲେ ମୋ ଚୁଟି ଏମିତି
ନାଇଁ।
ହଁ, ଯେମିତି ହଉଛି କାଟ।
କଣ କଣ?
ଇଏ ବି କେମିତି ହସୁଛନ୍ତି ଦେଖ।
ଦେ ମତେ ଦେ,
ଏଇଟା ତାଙ୍କର ହେୟାର ଷ୍ଟାଇଲ ଚାଲୁଛି।
ଏଇ ମାମା, ତୁ ଏମିତି କରନି।
ଚୁଟି ଇଆଡ଼କୁ ପଳେଇ ଆସୁଛି, ଚୁଟିଟା ପଳେଇବ।
ଚୁଲବୁଲି, ମୁଁ ଚୁଲବୁଲି ନାହିଁ, ରୋଜ ମୁଁ ଚୁଲବୁଲି ନାହିଁ।
ଏଇଠି ଛିଡ଼ା ହ, ଏଇଠି।
ତାର ଛିଡ଼ା ହେଇଛି
କଣ ଉପରେ ବି
ନା ଉପରେ ନେଇନି।
ନା, ଉପରେ ଟୋଟାଲି ଦେଖ ମାମା, ଏମିତି ହେଲେ ମୁଁ ଘରେ ରହିବିନି।
ଘରେ ରହିବୁନୁ, ଏଇଠି ତାହେଲେ ରହ।
ସତରେ ସତରେ ମୁଁ ଆସିବିନି ଏଠିକି ନହେଲେ। ହେଲି ମାନେ ଆଉ ଆସିବାର ନାହିଁ।
ହଉ ହଉ, ଟିକିଲି ମାମା ଆସ। ଚୁଟି ତ ପଛଆଡ଼ୁ କଟା ହେଇଛି, ଚୁଟି ନ କଟା ହେଇଛି ସେ ଭଲ ଦେଖାଯିବ କି?
ଉପରଟା କାଟିବୁନି। ଉପରଟା ଲଣ୍ଡା ହେଲେ ମାନେ ମୁଁ
ନା, ତୋତେ ଏବେ କିଏ ଦେଖିବ କି?
କିଏ ଦେଖିବ ମାନେ କଣ? ଆମ ସନ୍ଦୀପ ଆସୁଛି, ମୁଁ କିଏ ମୁଁ ଲଣ୍ଡା ହେବି କହୁଛୁ, ଭାବୁଛୁ ତୁ?
କ୍ୟାପ୍ ପିନ୍ଧିକି ବସିଯିବୁ।
କ୍ଲାସ୍ ହେଲେ କଣ ଆମ ଭିଡ଼ିଓ କଲ୍ କରୁନାହାନ୍ତି ସମସ୍ତେ? ଚିଠେଇବେ ଏମିତି ଯାଇକି ମୁଁ ପୁରା ବର୍ବାଦ ହେଇଯିବି।
କବାଟ ଦେଇ ଦେଇଯିବି, ଘରେ ରାତିରେ ଯାଉ ଆସିବୁ।
ହଁ, ଯାହା କରୁଛୁ କର, ବାଡ଼େଇଲେ ଯାହା କରୁଛୁ କର, କିନ୍ତୁ ମୋ ଚୁଟି ପ୍ରତି ବହୁତ ପ୍ରେମ ଗାଣ୍ଡା।
ପ୍ରେମ ଦେଖିଲୁ, ପ୍ରେମ କହିଲୁ ବୋଲି ଟିକେ ହସିଲା।
ଟୋଟାଲି ଗାଣ୍ଡା।
କେମିତି ପ୍ରେମ ଜାଣିଛୁ?
କେମିତି ଲାଗୁଛି ତ ଆପଣଙ୍କୁ?
ଏତେ ବଦମାସଟା କହିଲି, ଚୁଟିଟା ବଡ଼ ଇଏ କରୁନୁ ଚାରିଆଡ଼େ।
ଆପଣଙ୍କୁ କେମିତି ଲାଗୁଛି ଶୁଭମ?
ଭଲ ଲାଗୁଛି, ଆଉ କଣ?
ଭଲ ଲାଗୁଛି। ଏବେ କେତେ ଝଗଡ଼ା କରିଥିଲ, ମୁଁ ଘରକୁ ଆସିବିନି, ତ ଯାହା କରିଦିଅ, ମୁଁ ଚୁଟି ସବୁଠୁ ପ୍ରେମ, ମୁଁ ସବୁ ରେକର୍ଡ କରିଦେଲିନି କୈଶକ।
ବଢିଆ ବଢିଆ।
ଚାଲ ଆଙ୍କ ଦେଖିବା, ଚାଲ ଆଙ୍କ ଦେଖିବା ହେୟାର ଷ୍ଟାଇଲ। ଏଇଟା ତାଙ୍କ ହେୟାର ଷ୍ଟାଇଲ ଭାଲୁ ଭଳିଆ ଦେଖ।
କହୁଛି କଥା ମାନ।
ପୁରା କାଇଁ ଏମିତି ହଉଛୁ?
କୈଶକ।
ପ୍ଲିଜ, ତୁ ଏମିତି କରନା।
ଆରେ ପୁରା ସେ ମିଲିଟାରୀ କଟ୍ କାଟନ୍ତିନି ଏମିତି କରିକି ଏମିତି।
ହଁ, ମିଲିଟାରୀ କଟ, କିନ୍ତୁ ଉପରେ ଚୁଟି କାଇଁ ଲଣ୍ଡାକୁ?
ନା, ଉପରେ ନାଇଁ, ମିଲିଟାରୀ କଟ୍ ହିଁ କଟା ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁଅର ଚୁଟି ଭାଣେଜୀ କାଟି ଦେଉଛି ଆଉ ତାର ଜମା ବି ଇଚ୍ଛା ନାହିଁ ଚୁଟି କାଟିବା ପାଇଁ, ସେ ବହୁତ ରାଗୁଛି।
ତୁ ପ୍ଲିଜ ଦେଖ, ଏମିତି କରନା, ତୁ ଗଲୁ ଏଠୁ।
ଆଉ ଏ କରୋନା ଟାଇମ୍ରେ ମୁଁ ସେଲୁନ୍କୁ ନେବା ପାଇଁ ବି ରାଜି ହେଲିନି। ଆଉ ମୋମୋ ବି ବହୁତ ହିଁ ଟେଷ୍ଟି ହେଇଥିଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.